ରାଷ୍ଟପତି ପୁରସ୍କାର ପ୍ରାପ୍ତ ହାବିଲଦାରଙ୍କୁ ପାଟଣାଗଡନେ ବଡଭାରି ସ୍ଵାଗତ। ପୁଲିସ ସେବା କ୍ଷେତ୍ରନେ ଉଲ୍ଲେଖନୀୟ କାମ ଲାଗି ରାଷ୍ଟପତି ପୁରସ୍କାର ପାଇଥିବାର ହାବିଲଦାର୍ ଜୟନ୍ତୀ ସୁନା ଭୁବନେଶ୍ୱରନୁ ଘରକେ ଫିରିଛନ୍। ସେ ବଲାଙ୍ଗୀର ରେଳ ଷ୍ଟେସନରେ ପହଞ୍ଚିଲା ଉତାରୁ ବଲାଙ୍ଗୀର ପୁଲିସ ବିଭାଗ ତରଫରୁ ତାଙ୍କୁ ବଡଭାରି ସ୍ୱାଗତ କରାଯାଇଥିଲା। ଏତାର ଉତାରୁ ସେ ତାଙ୍କର ପୈତୃକ ଗାଁ ପାଟଣାଗଡ଼କେ ଆସିଥିଲେ। ସହରେ ଗୋଟିଏ ବଡଭାରି ସ୍ୱାଗତ ଶୋଭାଯାତ୍ରାର ଆୟୋଜନ ବି ହେଇଥିଲା। ନାଚର ତାଲେ ତାଲେ ପାଟଣାଗଡ଼ ସହରନେ ଶୋଭାଯାତ୍ରା କରି ତାଙ୍କୁ ଆନି ଆସିଥିଲେ। ଏ ସମ୍ମାନ ପାଇଲା ଉତାରୁ ବଲାଙ୍ଗୀର ସହର ତଥା ପାଟଣାଗଡ଼ନେ ଖୁସିର ଲହରୀ ଦେଖବାର୍କେ ମିଳିଛେ।
ଆମର ଜାତିରେ ଗୋଟେ ଝିଅଟେ ଯାଇକରି ଗୋଟେ ରାଷ୍ଟ୍ରପତିଙ୍କର ପଦବୀ ପାଇବାଟା ଗୋଟେ ଗୌରବମୟ କଥା। ତେଣୁ ସେଥିର୍ଲାଗି ଆମେ ସମସ୍ତେ ଦଳିତ ଜାତି ଯେତ୍କି ଅଛୁଁ, ଆମର ସମସ୍ତେ ବହୁତ ବହୁତ ଖୁସି। କାରଣ ସେ ଗୋଟେ ଝିଅଟେ ହେଇକରି ଆଜକା ୱେଷ୍ଟର୍ଣ୍ଣ ଓଡ଼ିଶାର ଫାଷ୍ଟ ଝିଅ, ୱେଷ୍ଟର୍ଣ୍ଣ ଓଡ଼ିଶାର ଫାଷ୍ଟ ଝିଅ ଯିଏକି ରାଷ୍ଟ୍ରପତି ପୁରସ୍କାର ପାଇଛେ।
ଆଜିକା ପୋଲିସ ଡିପାର୍ଟମେଣ୍ଟରେ ମୁଇଁ ଯେନ୍ ସାହସଟା ନେଇକରି ଆଜିକା ଚାକିରି କରିଥିନି, ମୁଇଁ ସେ ସାହସରେ ବି ମୁଇଁ ଡ୍ୟୁଟି କରିକରି ତାର୍ ବାହାରେ ବି ଅନେକ ଲୋକଙ୍କର ସୁବିଧା କରିଛେଁ ବୋଲିକରି ଆଜି ମୋର୍ ସେ ସାହସରେ ଆଜିକା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାହସିକତା ପୁରସ୍କାର ଦେଇଛନ୍। ଖବର ପାଇ ସାରିଲା ପରେ ବହୁତ ଖୁସି ଲାଗଲା, ଯେହେତୁ ମୁଇଁ ଆଜିକା ଇ ପୋଲିସ ଡିପାର୍ଟମେଣ୍ଟରେ ରହିକରି ଆଜିକା ଇ କାମ ମାନେ କରିଥିନି ବୋଲିକରି, ଇ ସହଯୋଗକାରୀ ମାନେ ଲୋକଙ୍କର ସୁବିଧା ଅସୁବିଧା ବୁଝି ପାରୁଥିନି ବୋଲିକରି ଆଜିକା ମୁଇଁ ଏତେ ଆଗକେ ବଢ଼ି ପାରନି ବୋଲି ନିଜେ ଅନୁଭବ କରିପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।